ହାଇ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆମ ସମ୍ବିଧାନରେ ଥିବା ଏପରି ଆଇନ ଗୁଡ଼ିକ ବିଷୟରେ ଜାଣିବା, ଯାହାକି ତୁମକୁ ଏପର୍ଯ୍ୟନ୍ତ କେହି କହିନଥିବେ ବା ତୁମେ କେବେ ମଧ୍ୟ ଶୁଣିନଥିବ। ପ୍ରତି ଭାରତୀୟ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଏହି ଆଇନ ଗୁଡ଼ିକ ବିଷୟରେ ଜାଣିବା ଜରୁରୀ ଅଟେ। Let's start our episode.
Start କରିବା ପୂର୍ବରୁ ତୁମ ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟ, ଏ ତଳେ ଦେଖାଯାଉଥିବା ରେଡ୍ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ଆକ୍ଟିଭେଟ୍ କରନ୍ତୁ। ଏହାଦ୍ୱାରା ଆମ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ତୁମେ ହିଁ ଦେଖିପାରିବ।
ନମ୍ବର 1, ତୁମ ଘରେ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡର ଯୋଗୁଁ କୌଣସି ଦୁର୍ଘଟଣା ଘଟିଲେ ତୁମେ 50 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ କ୍ଲେମ୍ କରିପାରିବ। ଆମେ ସାଧାରଣତଃ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁ। ଆମେ ବ୍ୟବହାର କରୁଥିବା ପ୍ରତି ଗ୍ୟାସ୍ ସିଲିଣ୍ଡରରେ ବାଇ ଡିଫଲ୍ଟ ଇନ୍ସୁରାନ୍ସ ରହିଥାଏ। ମାତ୍ର ଏହି ବିଷୟ ଅତି କମ୍ ଲୋକ ଜାଣନ୍ତି। ଏହି ଇନ୍ସୁରାନ୍ସ ପାଇଁ ଆମେ ଏକ୍ସଟ୍ରା ମନି ପେ କରିବାର ଆବଶ୍ୟକ ନାହିଁ। ଯଦି ଏହି ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଘଟିବା ଦୁର୍ଘଟଣାରେ କୌଣସି ବ୍ୟକ୍ତି ଆଘାତ ବା ମୃତ୍ୟୁମୁଖରେ ପଡ଼ିଲେ ଆମେ ଏହି ଇନ୍ସୁରାନ୍ସକୁ କ୍ଲେମ୍ କରିପାରିବା। ଏହି ଇନ୍ସୁରାନ୍ସକୁ ଆମେ କିପରି କ୍ଲେମ୍ କରିବା ବୋଲି ତୁମମାନଙ୍କ ମନରେ ସନ୍ଦେହ ଥିବ। ଦୁର୍ଘଟଣା ଘଟିବା ପରେ ପ୍ରଥମେ ଆମେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେଣ୍ଟ ଫାଇଲ୍ କରିବାକୁ ପଡ଼ିବ। ତାପରେ ଆମକୁ ଗ୍ୟାସ୍ ଯୋଗାଉଥିବା ଡିଷ୍ଟ୍ରିବ୍ୟୁଟରକୁ ଏହି ଦୁର୍ଘଟଣା ବିଷୟରେ ଜଣାଇବାକୁ ପଡ଼ିବ। ଏହାପରେ ଆମର କେସ୍ କୋର୍ଟକୁ ଯାଏ। କୋର୍ଟରେ ଥିବା ନ୍ୟାୟ ବିଚାରପତି ଦୁର୍ଘଟଣାରେ ଯଦି କେହି ମୃତ୍ୟୁବରଣ କରନ୍ତି, ତାଙ୍କ ଫ୍ୟାମିଲିକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ନିମନ୍ତେ ଯୋଗାଇ ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀକୁ ଆଦେଶ ଦିଅନ୍ତି ବା କୌଣସି ବ୍ୟକ୍ତି ଏହି ଦୁର୍ଘଟଣାରେ ଆଘାତ ହେଲେ ତାଙ୍କୁ 1 ଲକ୍ଷ ଟଙ୍କା ଯୋଗାଇ ଦିଅନ୍ତି ବା ଏହି ଦୁର୍ଘଟଣାରେ ଆମର ପ୍ରପର୍ଟି ଡ୍ୟାମେଜ୍ ହେଲେ ତାହାର କ୍ଷତିପୂରଣ ନିମନ୍ତେ 40 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ କ୍ଲେମ୍ କରି ଆମକୁ ଯୋଗାଇ ଦିଅନ୍ତି। ଏହି ଆଇନ ଆମ ସମ୍ବିଧାନର ସିଟିଜେନ୍ ଚାର୍ଟର ଅଂଶର ଅନ୍ତର୍ଗତ ଓ ଏହା ବିଷୟରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ୱେବସାଇଟ୍ରେ ମଧ୍ୟ ଦେଖିବାକୁ ମିଳେ। ନମ୍ବର 2, ଜଣେ ମହିଳାକୁ କେବଳ ମହିଳା ପୋଲିସ ମାନେ ହିଁ ଅରେଷ୍ଟ କରିପାରିବେ। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ କୌଣସି ମହିଳାକୁ ଅରେଷ୍ଟ କରି ପୋଲିସ ଷ୍ଟେସନକୁ ନେଇପାରିବେ ନାହିଁ। ଯଦି ସେହି ମହିଳା କୌଣସି ଘୋର ଅପରାଧ କରିଥିବ, ତେବେ ସେହି ମହିଳାକୁ ପୋଲିସମାନେ କୌଣସି ସମୟରେ ମଧ୍ୟ ଅରେଷ୍ଟ କରିପାରିବେ। ମାତ୍ର ଅରେଷ୍ଟ କରିବା ପୂର୍ବରୁ ଲୋକାଲ ଜଜ୍ରୁ ଏକ ଲିଖିତ ପତ୍ର ଆଣିକି ସେହି ଲିଖିତ ପତ୍ର ମହିଳାକୁ ପ୍ରଥମେ ଦେଖାଇ ଅରେଷ୍ଟ କରିବାକୁ ପଡ଼ିବ। ଏହି ନିୟମାବଳୀକୁ ପାଳନ ନ କରି କୌଣସି ମହିଳାକୁ ଅରେଷ୍ଟ କଲେ, ସେହି ମହିଳା ଯଦି ତାଙ୍କୁ ଅରେଷ୍ଟ କରିଥିବା ପୋଲିସମାନଙ୍କ ଉପରେ କେସ୍ କଲେ, ସେହି ପୋଲିସମାନଙ୍କୁ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏହି ଆଇନ ଆମ ସମ୍ବିଧାନର କୋଡ଼୍ ଅଫ୍ କ୍ରିମିନାଲ ପ୍ରୋସିଜର 1973ର ଅନ୍ତର୍ଗତ ଅଟେ। ନମ୍ବର 3, ସାଧାରଣତଃ ଆମେ କୌଣସି ପଦାର୍ଥ କିମ୍ବା ବସ୍ତୁ କିଣିଲା ବେଳେ ତା ଉପରେ ଥିବା MRP ଅନୁସାରେ ଆମେ ଟଙ୍କା ଦେଇଥାଉ। ମାତ୍ର ଏପରି ଟଙ୍କା ଦେବାର କିଛି ଆବଶ୍ୟକ ନାହିଁ। MRP କହିଲେ ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍। ଏହି MRPରେ maximum manufacturing cost, maximum transportation cost, maximum middleman commission, ଏହିପରି ସବୁ ମ୍ୟାକ୍ସିମମ୍ ଇନକ୍ଲୁଡ଼ ହୋଇ ରହିଥାଏ। ଏହାର ଅର୍ଥାତ୍ କୌଣସି ବସ୍ତୁକୁ ତା ଉପରେ ଥିବା MRP ଠାରୁ ଅଧିକ ରେଟ୍ରେ ମାର୍ଚେଣ୍ଟ ବିକିପାରିବ ନାହିଁ। ତାହା ମାନେ ମାର୍ଚେଣ୍ଟ ସେଇ ବସ୍ତୁକୁ MRP ଠାରୁ କମ୍ ରେଟ୍ରେ ହିଁ ପାଉଛି। ତେଣୁ ଅଧିକ ମାର୍ଚେଣ୍ଟମାନେ MRP ଉପରେ ଡିସକାଉଣ୍ଟ ଅଫର୍ କରି ପ୍ରଡ଼କ୍ଟ ଗୁଡ଼ିକ ବିକନ୍ତି। ସୋ MRP ଠାରୁ କମ୍ ରେଟ୍ରେ ବାର୍ଗେନିଂ କରିବା ଆମର ଅଧିକାର ଅଟେ। କେହି ଯଦି MRP ଠାରୁ ଅଧିକ ରେଟ୍ରେ ବିକିଲେ ତାଙ୍କ ଉପରେ ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମରେ କେସ୍ ରେଜିଷ୍ଟର କରିପାରିବା, ନହେଲେ 1800114000 toll free ନମ୍ବରକୁ କଲ୍ କରି ମଧ୍ୟ କେସ୍ ରେଜିଷ୍ଟର କରିପାରିବା। ଏହି ଆଇନ ଆମ ସମ୍ବିଧାନର ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ଆକ୍ଟ 2014ରେ ଅନ୍ତର୍ଗତ ଅଟେ। ନମ୍ବର 4, ଯଦି ତୁମେ କୌଣସି ଭୁଲ କରି କୋର୍ଟରେ ଅଜାଣତରେ ଭୁଲ କଲି ବୋଲି କହିଲେ ମଧ୍ୟ ତାହା ଭୁଲ ରୂପରେ ହିଁ ପରିଗଣନା କରାଯାଏ। ତୁମେ ଯେଉଁ ଭୁଲ କରିଛ, ତାହା ଅନୁସାରେ ତୁମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ଅଜାଣତରେ ଭୁଲ କଲି ବୋଲି କହିଲେ କୋର୍ଟ ତୁମକୁ ବିନା ଦଣ୍ଡରେ ଛାଡ଼ି ଦିଏନି। ରୁଲ୍ସ ଅନୁସାରେ ତୁମକୁ ଉପଯୁକ୍ତ ଦଣ୍ଡ ଭୋଗିବାକୁ ପଡ଼େ। ନମ୍ବର 5, ଲିଭ୍ ଇନ୍ ରିଲେସନସିପ୍ ଇଣ୍ଡିଆରେ ଇଲିଗାଲ ନୁହେଁ। ପୁଅକୁ 21 ବର୍ଷ ବୟସ, ଝିଅକୁ 18 ବର୍ଷ ବୟସ ହେଲେ ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହିପାରିବେ। ଯଦି ସେମାନେ କିଛି ଦିନ ଲିଭ୍ ଇନ୍ ରିଲେସନସିପ୍ରେ ରହିଲା ପରେ ଅଲଗା ହେବା ପାଇଁ ଚାହୁଁଛନ୍ତି, ତାହା ପାଇଁ ଦୁଇ ଜଣ ରାଜି ହେବାକୁ ପଡ଼ିବ। ଯଦି ଏମାନଙ୍କ ମଧ୍ୟରୁ କେହି ଜଣେ ରାଜି ନ ହୋଇ କୋର୍ଟରେ କେସ୍ କଲେ, ଏହି ଲିଭ୍ ଇନ୍ ରିଲେସନସିପ୍କୁ କୋର୍ଟ ମ୍ୟାରେଜ୍ ରୂପେ ପରିଗଣନା କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରେ। ଯଦି ଏହି ଲିଭ୍ ଇନ୍ ରିଲେସନସିପ୍ରେ ପିଲା ଛୁଆ ଜନ୍ମ ହୁଏ, ତେବେ ସେହି ପିଲାକୁ ବାପାଙ୍କର ସମ୍ପତ୍ତି ପ୍ରତି ସମ୍ପୂର୍ଣ୍ଣ ଅଧିକାର ରହିଥାଏ। ଏହି ଆଇନ ଆମ ସମ୍ବିଧାନର ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ 2005ର ଅନ୍ତର୍ଗତ ଅଟେ। ନମ୍ବର 6, ଲାଇସେନ୍ସ ଚେକ୍ କରିବା ପାଇଁ କୌଣସି ଟ୍ରାଫିକ୍ ପୋଲିସ ତୁମ ଗାଡ଼ିକୁ ରୋକିବା ସମୟରେ ତୁମ ଗାଡ଼ିର ଚାବି କାଢ଼ିଦେବାର ରାଇଟ୍ ତାଙ୍କ ପାଖରେ ନାହିଁ। ଏହା ଇଲିଗାଲ ଅଟେ। ମାତ୍ର ଆଜିକାଲି ପୋଲିସମାନେ ଏହି ରୁଲକୁ ଫଲୋ କରୁନାହାନ୍ତି। ତୁମକୁ ଏପରି ପରିସ୍ଥିତି କେବେ ଆସିଲେ ପୋଲିସକୁ ଏହି ରୁଲ୍ ବିଷୟରେ ମନେ ପକାଇ। ନମ୍ବର 7, ମ୍ୟାରେଜ୍ ହେବା ବର୍ଷ ଭିତରେ ଛାଡ଼ପତ୍ର ନିମନ୍ତେ ଆମେ ଆବେଦନ କରିପାରିବା ନାହିଁ। ଛାଡ଼ପତ୍ର ଆବେଦନ କରିବା ପାଇଁ ମିନିମମ୍ ମ୍ୟାରେଜ୍ ହୋଇକି ବର୍ଷେ କମ୍ପ୍ଲିଟ୍ ହୋଇଥିବା ଦରକାର। ନମ୍ବର 8, ଯଦି କୌଣସି ପୋଲିସ ତୁମକୁ ଅରେଷ୍ଟ କରିବା ପାଇଁ ଆସିଲା ବେଳେ ତୁମକୁ ଅରେଷ୍ଟ କାହିଁକି କରୁଛନ୍ତି ବୋଲି ପଚାରିବାର ଅଧିକାର ତୁମ ପାଖରେ ଅଛି। ଅରେଷ୍ଟ ୱାରେଣ୍ଟ ବିନା କୌଣସି ପୋଲିସ ତୁମକୁ ଅରେଷ୍ଟ କରିପାରିବ ନାହିଁ। ଅରେଷ୍ଟ କରିବା ପାଇଁ ଜଜ୍ ପାଖରୁ ରିଟନ୍ ପରମିସନ୍ ଲେଟର ଆଣିବାଟାକୁ ୱାରେଣ୍ଟ ବୋଲି କହନ୍ତି। ୱାରେଣ୍ଟ ବିନା କୌଣସି ପୋଲିସ ଅଫିସର ତୁମକୁ ଅରେଷ୍ଟ କଲେ ତାଙ୍କ ଉପରେ କେସ୍ କରି ଜେଲରେ ରଖିପାରିବ। କେବଳ ନନ୍ କଗ୍ନିଜେବୁଲ୍ ଅଫେନ୍ସେସ୍ରେ ମାତ୍ର ଅରେଷ୍ଟ ୱାରେଣ୍ଟ ଦରକାର। ନନ୍ କଗ୍ନିଜେବୁଲ୍ ଅଫେନ୍ସେସ୍ ମାନେ cheating, forgery, defamation, public nuisance ଭଳି ଛୋଟିଆ ଭୁଲ ଯାକ। କଗ୍ନିଜେବୁଲ୍ ଅଫେନ୍ସେସ୍ରେ ବିନା ୱାରେଣ୍ଟରେ ମଧ୍ୟ ଅରେଷ୍ଟ କରିପାରିବେ। ମର୍ଡର, ରେପ୍, କିଡ଼ନାପ୍, ଚୋରି କରିବା ଭଳି ଭୁଲ ଯାକ କଗ୍ନିଜେବୁଲ୍ ଅଫେନ୍ସେସ୍ରେ ଅନ୍ତର୍ଗତ ଅଟେ। ଅରେଷ୍ଟ କରିବା 26 ଘଣ୍ଟା ମଧ୍ୟରେ ଦୋଷୀକୁ କୋର୍ଟରେ ସବମିଟ୍ କରିବାକୁ ପଡ଼ିବ। ଏପରି ନ କଲେ ସେହି ପୋଲିସମାନଙ୍କ ଉପରେ କେସ୍ ମଧ୍ୟ ଫାଇଲ୍ କରିପାରିବା। ନମ୍ବର 9, ଆମେ ଜାଣିଛୁ ଟ୍ରାଫିକ୍ ରୁଲ୍ସ ପାଳନ ନ କଲେ ଫାଇନ୍ସ ଦେବାକୁ ପଡ଼ିବ ବୋଲି। ମାତ୍ର ଗୋଟିଏ ଦିନକୁ କେବଳ ଗୋଟିଏ ଥର ମାତ୍ର ଫାଇନ୍ ଦେବାକୁ ପଡ଼ିବ। ମାନେ ଆମେ ଗୋଟିଏ ଦିନରେ ସେଇ ଭୁଲକୁ କେତେ ଥର କଲେ ମଧ୍ୟ ଗୋଟିଏ ଥର ହିଁ ଫାଇନ୍ ଦେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ହେଲମେଟ୍ ନ ପିନ୍ଧିବା ଯୋଗୁଁ ତୁମ ଉପରେ ଫାଇନ୍ ପଡ଼ିଲା, ହେଲେ ସେଇ ଦିନର ରାତି 12ଟା ପର୍ଯ୍ୟନ୍ତ ହେଲମେଟ୍ ନ ପିନ୍ଧିଲେ ମଧ୍ୟ ଆଉ ତୁମକୁ ଫାଇନ୍ ଦେବାକୁ ପଡ଼ିବ ନାହିଁ। ଏହି ରୁଲ୍କୁ ମିସୟୁଜ୍ କର ନାହିଁ। ଏହା କେବଳ ଏଜୁକେସନାଲ୍ ପର୍ପଜ୍ ପାଇଁ ହିଁ ମୁଁ କହିଲି। ଏହି ଆଇନ ଆମ ସମ୍ବିଧାନର ଅଟୋମୋଟିଭ୍ ବିଲ୍ 2016ର ଅନ୍ତର୍ଗତ ଅଟେ। ନମ୍ବର 10, ମଦ୍ୟପାନ କରି ଗାଡ଼ି ଚଲାଇବା ସମୟରେ ଆମର 100 ml ବ୍ଲଡ଼ରେ ଯଦି 30 ମିଲିଗ୍ରାମ ଆଲକୋହଲ ପରସେଣ୍ଟେଜ ଥାଏ, ତେବେ ହିଁ ପୋଲିସ ଆମକୁ ବିନା ୱାରେଣ୍ଟରେ ଆରେଷ୍ଟ କରିପାରିବେ। ଯଦି ଆଲକୋହଲ ପରସେଣ୍ଟ 30 ମିଲିଗ୍ରାମରୁ 1 ମିଲିଗ୍ରାମ ମଧ୍ୟ କମ୍ ଥାଏ, ତେବେ ପୋଲିସ ଆମକୁ ଆରେଷ୍ଟ କରିପାରିବେ ନାହିଁ। ଏହି ଆଇନ ଆମ ସମ୍ବିଧାନର Motor Vehicle Act 1988 section 185, 202ର ଅନ୍ତର୍ଗତ ଅଟେ। ମୋର ଏକ୍ସପ୍ଲାନେସନ୍ ଯଦି ଭଲ ଲାଗିଲେ ଏହି ଭିଡ଼ିଓକୁ ଲାଇକ୍ କରି ତୁମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିକୁ ସେୟାର କର। ଏହିପରି ଇଣ୍ଟରେଷ୍ଟିଂ ଓ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ସନ୍ତୋଷ ଓଡ଼ିଆ ଟ୍ୟୁଟୋରିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଆକ୍ଟିଭେଟ୍ କରନ୍ତୁ। ଜୟ ହିନ୍ଦ।